ବାଜିଲା ଠିକ ଜାଗାରେ। ସବୁ ତ ରଖିଛି, ମତେ କହୁଛି, ନାନୀ, ମୁଁ ଉପର ହତ ଦେ।
ମୋର କଲ।
ଦେଢ଼ଶୁର ପାଇଁ ସାଇତିକି ଥୋଇଛୁ।
ମାମା ନାଇଁ, ସୁପ୍ ରେଡିମେଡ୍ ବାଲା ନା, ମୁଁ ରେଡିମେଡ୍ ବାଲା ସୁପ୍ ଆଜି ଘରେ ବନେଇଲି ମାମା ପାଇଁ।
ଗରମ ପାଣି ଗୋଳା ହବ ଆଉ କଣ?
ହୁଁ, ଖାଲି ତ ଗରମ ପାଣି ଗୋଳେଇବୁ, କିଛି ନାହିଁ।
ଭଲ ଅଛି।
ସେ ପୁରା ଆଗ।
ଚାଲନ୍ତୁ, welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଦେଖନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 11ଟା ବୋଧେ ହେଇଗଲାଣି। ତ ମୋ କୋଳକୁ ଇଏ ଆଇଲା ମାନେ ଆକୁ ନିଦ ଘାରେ। ତା ମାମା ଖାଲି କହୁଛି, ନାନୀ, ତମେ ଇଆଡ଼େ ଆସ, ତମେ ତାକୁ କୋଳରେ ଧରନି। ମାନେ ମୁଁ କୋଳରେ ଧରିବି ମାନେ ସେ ଶୋଇପଡ଼ିବ। ଯୋଉ ଟାଇମ୍ରେ ତାକୁ କୋଳରେ ଧରିବି, ସେ ଟାଇମ୍ରେ ସେ ଶୋଇପଡ଼ିବ। ହେଲା ତ ସିଏ ଆସିକି ନେସେଇ ଫେସେଇ ହେଲାଣି ଶୋଇବ ବୋଲିକା। ତା ମା କହୁଛି, ନାନୀ, ତମ ମୋର ତମେ ତାକୁ କୋଳରେ ପୁରା ନେଇକି ନିଦ ନ ହଉ। ଇଏ କିନ୍ତୁ ତୁ ଯାଉନୁ, ତୋ ମାମା ନାହିଁ କରୁଛି, ମୁଁ କୋଳରେ ଭର୍ତ୍ତି କରିବିନି। ଦେଖ, ଭର୍ତ୍ତି କରିବି। ଇଏ ଖାଲି ନେସେଇ ଫେସେଇ ହେଲାଣି ଶୋଇବ ବୋଲି। ଏ ଟିକିଏ ଖାଲି ତାକୁ ଏମିତି କୋଳରେ ଆଉଛି, ଟିକେ ଗେଲ କରିଦେଇକି ଶୋଇପଡ଼ିବ ସାଙ୍ଗେ ସାଙ୍ଗେ। ମୋ କୋଳରେ ତ ନିଦ ଆଉଛି ରେ। ମାନେ ତାକୁ ଏତେ ଶାନ୍ତି ମୋ କୋଳରେ କୁହନ୍ତୁନି, ମାନେ ଶୋଇ ପଡୁଛି ଖାଲି ଟିକେ। ଯୋଉ ଟାଇମରେ ତାକୁ ଶୁଆଇବି, ସେ ଟାଇମରେ ଶୋଇପଡୁଛି, କେବଳ ମୋରି କୋଳରେ। ଏଇଟା ଗୋଟେ ଆମର କୋଳ ପଛଟାର ଏତେ ଗେଲ ହଉଛି ଆଉ ବୁଝିଲୁ। ଦେଖୁନ ତା ମୁହଁକୁ, ତା ମୁହଁକୁ ଦେଖୁନ, ତା ମୁହଁକୁ ଦେଖୁନ। ଏଇଟା ଜନ୍ମ ହେଇଥାନ୍ତା ନୁହେଁ ଥରେ ନାହିଁ, ଗୋଟେ ଜନ୍ମ ହେଇକି ମୋ କୋଳ ଛାଡ଼ୁନି। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ବହୁତ ସାରା ପରିଶ୍ରମ। ମତଲବ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦୁଇ ଯା କିଛି କରିବା ପାଇଁ ଯାଉଛୁ, ହେଲା। ତ ମୋ ପାଇଁ କ'ଣ, ସବୁ ଝିଅମାନଙ୍କ ପାଇଁ ବୋଧେ ସେତିକି ପରିଶ୍ରମର କାମ ଏଇଟା। ବାକି ଜାଣିଛନ୍ତି ଆପଣମାନେ, ଯେଉଁଟା ଲିଜା ଦିଦି ଥରେ ମନରେ ଭାବିନିଏ କରିବା ପାଇଁ, ବାଇ ହୁକ୍ ଅର୍ କ୍ରୁକ୍ ସେଟା କରେ, ହେଲା। ତ ଫାର୍ଷ୍ଟ ଟାଇମ୍ ଆମକୁ ଏଇ ବର୍ଷ ଧାନ ବସାଇବାର ଅଛି, ଯାହାର ପ୍ରୋସେସ୍ ପ୍ରୋସିଜିଓର କିଛି ଜଣା ନାହିଁ। କାହିଁକିନା ଯେତେବେଳେ ସମୟ ପରିସ୍ଥିତି ଦାଉ ସାଧେ, ତ କିଛି ନା କିଛି କାମ ନିଜେ କରିବା ପାଇଁ ପଡ଼େ, ହେଲା। ତ ଯେଉଁଟାକି ଶାଶୁ ମୋର ସବୁବେଳେ କୁହନ୍ତି କି ମୁଁ ନ ରହିଲେ ତୁମେ ସେଟା କେମିତି କରିବ। ବାକି ଆମେ ତ ଚାହୁଁଛୁ ସେ ଯେଉଁଠି ଥାଆନ୍ତୁ ଭଲ ଥାଆନ୍ତୁ, ଆମେ ବି ସବୁ କାମ ତୁଲେଇ ନେବା ପାଇଁ ଚେଷ୍ଟା କରିବୁ, ହେଲା। ତ ମାଟି ଫାଟି ସବୁ ଆଣିକି ବତୁରା ବତୁରା ହେଇଥିଲା। ବାକି କେଉଁ ଦିନ ଚୁଲିଟା ପକାଇବା ସରନ୍ତାଣି। ଏତେ ବଡ଼ ଚୁଲି, ତାକୁ କେମିତି ବନା ହେବ ଜଣା ନାହିଁ। ଛୋଟ ଚୁଲି ତ ବନେଇ ଆସୁନି, ଏରା କ'ଣ ବନେଇବ, ହେଲା। ତ ତାକୁ ଟିକେ ବନେଇବା, ହେଲା। ତ ସେଥିରେ ସାଥ ଦେବ ମୋ ବାଇନ, ହେଲା। ଚାଲନ୍ତୁ, ଆଉ ବାକି ରହିଲା ଚୁଲି ପକିଆ ହେବ କେମିତି, ଧାନ ବସିବ, ତ ସରନ୍ତାଣି ଆକ୍ଚୁଆଲି ସବୁ କାମ। ଯେହେତୁ ଏଇଠି 2 ଦିନ ସୁଟ୍ର ଥିଲା, ତ ସେଥିପାଇଁ ମୁଁ ଆଉ ରଖିନଥିଲି। ତାପରେ ଜଲ୍ଦି ପୁଣି ଧାନ ଫାନ ବସିବାର ଇଏ ସରିଲା ପରେ, ଧାନ ବସିଲା ପରେ ଜାଣିଥିବେ ଆପଣମାନେ, ସ୍କିନ୍ ପୁରା ଖରାପ ହେବ, ହେଲା। ତ ସେଇଟା ସରିଲା ପରେ ପୁଣି ସୁଟ୍ ଅଛି, ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ କାମ ମୋତେ ନେଇକି ଆସିବାର ଅଛି। ଧାନ ବସେଇବା ସହିତ ଭିଡ଼ିଓ ବନେଇବା, ଘରର ଦାୟିତ୍ୱ ନେବା, ଆମେମାନେ ଏଭ୍ରିଥିଙ୍ଗ କରିପାରିବା ଯଦି ଆମେମାନେ କରିବା ପାଇଁ ଚାହିଁବା, ଯେମିତି ଆପଣମାନଙ୍କୁ କହିଛି, ହେଲା। ତ ଚାଲନ୍ତୁ, ମୁଁ ଚୁଲି ପାଇଁ କେମିତି କ'ଣ ବନା ହେଉଛି ଦେଖାଉଛି ଆପଣମାନଙ୍କୁ, ଆପଣମାନେ ଦେଖ। ଏଗେନ୍ welcome କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍କୁ। ଏଇ ବ୍ଲଗ୍ରେ ଆପଣମାନଙ୍କୁ କହି ରଖିବି, ଆଜି ହେଉଛି ଶେଖରର ବର୍ଥଡେ। ତ ପ୍ଲିଜ୍ ସମସ୍ତେ ମୋ କୁନି ପିଲାଟିକୁ ହାପି ବର୍ଥଡେ ୱିଶ୍ କରିଦେବେ ଆଉ ମୋତେ ବହୁତ ଖୁସି ଲାଗିବ। ଆଜି ଯେହେତୁ ତା'ର ବର୍ଥଡେ, ତ ଯାହା ବି ସେଲିବ୍ରେସନ୍ ହେରିକା ହେବ, କେକ୍ ବେକ୍ କଟା ହେବ, ନର୍ମାଲି ଯାହା ବି ହେବ, ତ ସେଇଟା ମୁଁ ଆପଣମାନଙ୍କୁ କାଲି ବ୍ଲଗ୍ରେ ନିହାତି ସେୟାର କରିବି, ହେଲା। ତ ଯେମିତି ଆପଣମାନଙ୍କୁ କହି ରଖିଛି, ଏବେ ଧାନ ବସା ଟାଇମ୍, ଧାନ ବି ଯାହା ଯେତିକି ଘରକୁ ଆସିବା କଥା ଆସି ସାରିଲାଣି। ତ ଧାନ ବସାଇବାକୁ ପଡ଼ିବ। ଧାନ ଏଇ ବର୍ଷ ଆମେ ପ୍ରଥମ ବସାଉଛୁ, ମତଲବ ମୁଁ ପ୍ରଥମ ବସାଉଛି ମୋ ତରଫରୁ, କାହିଁକିନା ସବୁ ବର୍ଷ ଶାଶୁ ହିଁ ଏଇସବୁ ଦାୟିତ୍ୱ ନିଅନ୍ତି। ବାକି ଏବେ ତ ସେଇ ବର୍ଷ ନାହାନ୍ତି, ଆଉ ବସାଇବା ପାଇଁ ତ ପଡ଼ିବ। ଆଉ ତା ସହିତ ଆମମାନଙ୍କୁ ବି ନିହାତି ଶିଖିବା ଦରକାର ସବୁ କାମ। ମୋ ହିସାବରେ ମୁଁ ସବୁ ଜିନିଷ ଶିଖିବା ପାଇଁ ବେଶୀ ଭଲ ପାଏ। କାହା ଉପରେ ନିର୍ଭର କରିବା ମୋତେ ଜମା ଭଲ ଲାଗେନି।
ଏମିତି ଗୋଟେ ଜିନିଷ ବୋଉ କରିବେ ଯେ ବୋଉ ଥିଲେ ଜମା ବି ଡରିବନି। ଭୟ କାହାକୁ, ଡର କାହାକୁ, ବୋଉ ଅଛନ୍ତି ଚାଲିବ।
ବୋଉର କାହାକୁ ଭୟ ନାହିଁ।
ଦେଖିଲ, ମୁଁ ଚୁଲି କରିପାରିବିନି, ମୁଁ କହିଲି ନା, ମତେ ଆସିବନି, ଆସିବନି। ଦେଖିଲ ବୋଉ କେତେ ସୁନ୍ଦର।
ମୁଁ କହିଲି ଆସେ କରିବା, ବ୍ୟସ୍ତ ନାହିଁ, କିଛି ହବନି, ଡର ନାହିଁ, ହବ। ଫାଇନାଲି ଚୁଲି is Don.
ଖାଲି ରହିଲା ଧାନ ବସେଇବା। ଇଏ।
ଅନଉନୁ, ଏଇନା ନା ମାଟିରେ ପକେଇ ପୋତି ଦେବି। ଅନଉନୁ, ସେ ବାଡି ପଡାକୁ ଦେଖିଲି, ଏଇନା ମାଟିରେ ଗାତି ହବ, ରୋଗ ଧରିବ। ଚାଲ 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 ଚାଲ, ଉଠ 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 ଉଠ, ଚାଲେ ସେପଟେ ବୁଲିକି ଚାଲ, ଘର କାଦୁଅ କରିବୁ। ସେପଟେ ବୁଲି, ସେପଟେ ମାଟି ଥୋ, ମାଟି ଥୋ। ଏଇନା ଘରେ ଯାଇ କାଦୁଅ, ରୋଗ ହବ, ସେଥିରେ ଦିହ ଜର ରୋଗରେ ପଡିବ। ଚାଲ, ବସିବି ସେଠି, ଥରେ ବସି ଦେଖ, ବସିକି ଦେଖେ, ଗାଧେଇବ କାଳେ ଗଲା। ବାଉଁଶ ମୂଳି ଭାଙ୍ଗି ଦେଇ ବାଟି। ତୁ ସେଠି ବାପା ପାଖେ ବସୁନ।
ଅମାନିଆ, ଭାରି ଅମାନିଆ।
ଭାରି ଅମାନିଆ ଟୋକାଟା।
ଧାନ ହାଣ୍ଡଟା ଆଣିଲନି, ମାପିଦବା, ଦେଖିବା କଣ ହଉଛି କଣ।
ଅନ୍ଧାର ଘରେ।
ଇୟ। ବାଜିଲା ଠିକ ଜାଗାରେ।
କହ।
ଆମ ଦେହ ମୋର ଅନେଇଲୁ, କଣ କଲୁ? ଗୋଟେ।
ମୋ କଣ କଲୁ?
ଠିକ ହେଇଛି।
ଜାଳ ଯିବ କେମିତି?
ଜାଳ ଯିବ କେମିତି? ଠିକ ହେଇଛି। ଦେଖି ସେପଟ ରେଡି, ଚୁଲି ଡନ୍। ବଢିଆ ଚୁଲି ହେଲା। ମାନେ ଆଉ ଟିକେ ଟିକେ ଏପଟୁ ଆଡକୁ ମାଟିଦବା। କୁଆଡେ କହିଲୁ? ଏଇଟା ବେଶୀ ପଳେଇଲେ ଭଲ ନା, ବିକି ବିକି ଜାଳ।
ଜାଳ ବାହାରକୁ ପଳେଇ ଆସୁନି।
ଆଚ୍ଛା, ତାହେଲେ ଏଇପଟରେ ଆଉ ଟିକେ ଦବା କହୁଛୁ, ଉଠେଇ ଦେବା ୟାନା।
ରହ, ନାଇଁ ରହ।
ତ ସେଇଠି ଯେମିତି ଆପଣମାନେ ଦେଖିଛନ୍ତି, ଆମେ ଦୁଇ ଯା ଯାକ ପୁରା ଲାଗି ପଡ଼ିଛୁ ଚୁଲି ମାନେ ତିଆରି କରିବାରେ। ପୁଣି ଏତେ ବଡ଼ ଚୁଲି, ଯେଉଁଟା ରଶ୍ମିତା ଟୋଟାଲ୍ ସାହସ ପାଉନଥିଲା। କହିଲା, ନାନୀ, କାହାକୁ ଜଣଙ୍କୁ ଡାକିବା। ଆଉ ଆପଣମାନେ ଜାଣିଛନ୍ତି, ଲିଜା ଦିଦିର କେଉଁ କଥାରେ କେବେ ସାହସ ହାରେନି। ମୁଁ କହିଲି, ନାଇଁ, ତୁ ଜମା ବ୍ୟସ୍ତ ହନା, ଆମେ ମିଶିକି ଦୁଇ ଜଣ ଯାକ କରିବା। କାହାକୁ ଡାକିକି କ'ଣ ପାଇଁ ଆମେ କରିବା? ମୋତେ କ'ଣ ଆସିବନି? ତ ଏମିତି ହେଇକି ଆମେମାନେ ସେଇଠୁ ଲାଗି ପଡ଼ିଲୁ। ଫାଇନାଲି ଚୁଲିଟା ମଧ୍ୟ ବହୁତ ହି ସୁନ୍ଦର, ପୁରା ବାହୁବଳି ଭଳିଆ ଚୁଲିଟେ ହେଇଥିଲା, ଯେଉଁଟାକି ଆପଣମାନେ ଆଗକୁ ଭିଡ଼ିଓରେ ଦେଖିପାରିବେ ଆମେ କେମିତି କ'ଣ ଧାନ ବସେଇବୁ କ'ଣ ନାହିଁ। ଦେଖନ୍ତୁ, ମୁଁ ରଶ୍ମିତାକୁ ସବୁବେଳେ ଗୋଟେ ଜିନିଷ କହିଛି, ଝିଅ, ଯାହା ବି ଆମ ଘରେ ଅଛି, ଲୁଣ ପିଆଜ, ଲୁଣ ଆମ୍ବୁଲ ଯାହା ବି ଅଛି, ଆମେ ଖାଇକି ବାସ୍ ଆମେ ସବୁବେଳେ ଏ ଦୁନିଆକୁ ଦେଖେଇଦେବା କି ଆମେ ଦୁଇ ଯା ଏବେ ନାହିଁ, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କେମିତି ଚଳୁଛେ ଆଉ ଏ ପରିବାରକୁ ଚଳାଉଛେ, ଯେଉଁଟାକି ସମସ୍ତଙ୍କ ପାଇଁ ନିହାତି ଇନ୍ସପାୟାର କଲା ଭଳି ଗୋଟେ ଜିନିଷ ହେବ। ତାକୁ ସବୁବେଳେ ମୁଁ ଏ ଜିନିଷ ବୁଝିଛି। ଆଉ ଯେଉଁଟାକି ସେ ବି ମଧ୍ୟ ଧୀରେ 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 ସବୁକିଛି ଅବୁଝା ଥିଲେ ବି, ସେ ବହୁତ ଅବୁଝା ଝିଅଟେ, ଅବୁଝା ଥିଲେ ବି ଧୀରେ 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 ସେ ମୋ କଥାରେ, ମୋ ଆଚରଣରେ କେଉଁଠି ନା କେଉଁଠି ସେ ବି ତା ନିଜକୁ କେଉଁଠି ନା କେଉଁଠି ପରିବାର ପାଇଁ ବଦଳେଇଛି। ଆଉ ହଁ, ଆମେ ଦୁଇ ଜଣ ଯାକ ମିଶିବୁ ଯଦି, ଏମିତି କେଉଁ କଥା ନାହିଁ କରିପାରିବୁନୁ, ଏମିତି କେଉଁ ମଣିଷ ନାହିଁ ତାକୁ ମାରିପାରିବୁନୁ, ଏମିତି କେଉଁ ପାହାଡ଼ ନାହିଁ ଯାହା ଚଢ଼ିପାରିବୁନୁ। କାହିଁକିନା ଆମ ଦୁଇ ଯାଙ୍କର ସେଇ ବଣ୍ଡିଙ୍ଗ ଆମକୁ ବହୁତ ଆଗକୁ ନେଇ ଆସିଛି, ଆଉ କେବଳ ଆପଣମାନଙ୍କ ଭଲ ପାଇବା ହିଁ ଆମକୁ ବହୁତ ଆଗକୁ ନେଇଯିବ ବୋଲି ଏ ବିଶ୍ୱାସ ଆମ ପାଖରେ ଅଛି। ସବୁବେଳେ ଚେଷ୍ଟା କରିଛୁ ଦୁଇ ଯା ଯାକ ଯେମିତି ମନ ଭିତରେ କୌଣସି ଦ୍ୱନ୍ଦ୍ୱ ନ ରଖି, କାହାର କାହା ପାଇଁ କୌଣସି ମାନେ ସନ୍ଦେହ ନ ରଖି ଆଗକୁ ବଢ଼ିବୁ। ଆଉ ଘର ପାଇଁ, ଛୁଆମାନଙ୍କ ପାଇଁ ପ୍ରତ୍ୟେକଟି କାମ ଗୋଟେ ନାରୀର ଯାହା କର୍ତ୍ତବ୍ୟ ସବୁବେଳେ ତୁଲାଇବା ପାଇଁ ଚେଷ୍ଟା କରିଛୁ। ଜାଣୁନୁ ସେଇ ଭିତରେ କ'ଣ ଭୁଲଚୁକ ହେଉଛି। ଯଦି କିଛି ଭୁଲଚୁକ ଥାଏ, ଆପଣମାନେ ତ ନିହାତି ଆମ ପରିବାର ଆମକୁ କ୍ଷମା କରିବେ।
ତ ଚାଲନ୍ତୁ, ପୁରା ପରିବାରର ଏତେ ସାରା ପରିଶ୍ରମ ପରେ ଆମ ଚୁଲି ପୁରା ରେଡ଼ି। ଏବେ କେମିତି ଲାଗିଲା କହିବେ ଚୁଲିଟା? ହେଲା ତ ରଶ୍ମିତା ଟିକେ ଡରୁଥିଲା, ମାନେ କେମିତି କ'ଣ କରିବା, କାହାକୁ ଡାକିବା ବୋଲି। ମୁଁ କାହିଁ କାହାକୁ ଡାକିବା, ମା ଆମେ ନିଜେ ନିଜେ କରିବା। ହେଲା, ନିଜେ ନିଜେ କଲେ ଶିଖିବା। ତ ଫାଇନାଲି ଚୁଲି ଏମିତି ବନେଇ ଦେଇଛୁ, ତାକୁ ବି ଲିପାଲିପି କରିଛୁ। ଆଉ ବାକି ଏଠି ଗୋବର ଖତ ଟିକେ ଆକୁ ସବୁ ରଖିଛୁ। କାଲି ଆଉ ଥରେ ଲିପା ହେଇକି ଆମର ଶୁକ୍ରବାରଠୁ ଧାନ ବସା ଷ୍ଟାର୍ଟ ହେଇଯିବ ଏଇ ହଣ୍ଡାରେ। ହେଲା, ତ ଯେଉଁଟାକି ବ୍ଲଗ୍ ଇଣ୍ଟରେଷ୍ଟିଂ ରହିବ ନା। ମୁଁ ଏଠି ଚୁଲି ଜାଳୁଥିବି, ପାଳ ଆସିବ, ଗଦା ହେବ ବିଲରୁ। ଆଜି ମୋତେ ହିଁ ଯିବା ପାଇଁ ପଡ଼ିବ କହିବା ପାଇଁ ପାଳ ବାଲା, ମାନେ ଆମର ଯିଏ ଧାନ ବିଲ ଧରିଛନ୍ତି ତାଙ୍କୁ କହିବା ପାଇଁ ଯିବାକୁ ପଡ଼ିବ ମୋତେ, ପାଳ ଆଣିକି ଦେବେ। ଆଣି ମୁଁ ଏଠି ବସିକି ଜାଳିବି, ଧାନ ହେବ। ମୁଁ ବାଇନ ଘଣ୍ଟା ଘୋଡ଼ା କରିବ। ବାକି ମୁଁ ଟିକେ ଛାତ ଉପରକୁ ଯାଇପାରେନି। ଆମର ଆକ୍ଚୁଆଲି ଏଇଠି ହିଁ ଖଳା ହୁଏ। ଯେହେତୁ ଏବେ ଆଉ ସେତିକି ପେସେନ୍ସ ନାହିଁ କି ନିଜେ ହାତରେ ଫାତରେ ଲିପିକି ଏଗୁଡ଼ା କରିବା ପାଇଁ, ତ ଛାତ ଉପରେ ସବୁ ବର୍ଷ ଦେଖୁଥିବେ ଧାନ ଶୁଖା ହୁଏ। ବାଇନ ଘଣ୍ଟା ଘଣ୍ଟି କରିବ, ଏଟା ପୁରା ପୁରା ଜମାଣିଆ ହେବ ଏ ବର୍ଷ ଧାନ ବସାଟା। ଆଉ ଆପଣମାନେ ବ୍ଲଗ୍ ବହୁତ ସୁନ୍ଦର ଭାବେ ଦେଖିବେ। କ'ଣ କହୁଛୁ ଭାଇଆ? ଦଉନୁ ବାପା ପାଟିକି ଦଉନୁ, ବାପାକୁ ଦଉନୁ। ଏତେ କଷ୍ଟରେ ଜନ୍ମ କରିଛି, ଦେ ତାକୁ, ଦଉନୁ ବାପାକୁ। ଯଦି ସେ ପଇସା କୋଉଠି ଦବ? ତା ପାଖରେ କ'ଣ ପଇସା ଅଛି? କହୁଛି ମତେ କାହିଁ ପଇସା ଦଉନୁ, ମୁଁ ତତେ ଦେବିନି। ବାବା କୋଉଠି ପଇସା ଆଣିବ? ମତେ, ମୁଁ ପଇସା ଦେବି ତତେ।
ଆଉ ନେବିନି।
ଲିପାଲିପି କରିସାରିଲା ପରେ ହାତ ଗୁଡ଼ା ଖାଲି ଜଳୁଛି ପଡ଼ିକି, ମାନେ ସେ ଯେଉଁ ଗୋଡ଼ି ବାଲି ଗୋବର, ତାପରେ ଟିକେ ଟିକେ କଣ୍ଟା, ମାନେ ଗଛ, ଛୋଟ ଛୋଟ ଗଛର କୁଞ୍ଚ ବାଜିକି ହାତଟା ଖାଲି ଜଳୁଛି ପଡ଼ିକି, ପୋଡ଼ିକି ପୋଡ଼ୁଛି। ଆଉ ଲିପଷ୍ଟିକ୍ ଆଜି କଣ ମୁଁ ଲଗେଇ ଦେଇକି ଓଠ ଉପରକୁ ଥାକୁଲି ଲାଗେ ଦେଖାଯାଉଛି ଓଠଟା। ହଉ ଚାଲନ୍ତୁ, ଟିକେ ଆଉ ଟିକେ ପାଦ ଭଲସେ ଧୋଇବି, ତାପରେ ହାତଟାକେ ଭଲକି ହ୍ୟାଣ୍ଡ ୱାଶ୍ କରି ଆସିକି ଖାଇକି ଟିକେ ରେଷ୍ଟ ନେବା। ହେଲା, ତାପରେ ଦେଖିବା କେମିତି କ'ଣ କଟୁଛି ଦିନ।
ଯେଉଁ ଭିଡ଼ିଓ ସୁଟ୍ ହେଇଥିଲା, ଫାଇନାଲି ସେ ଭିଡ଼ିଓ ଏବେ ଆସିଯାଇଛି। ସନ୍ଧ୍ୟାବେଳକୁ ପୋଷ୍ଟ ହେବ mohapatra.liza, Liza Mohapatra Instagram ଆଇଡ଼ିରେ, ତ ଆପଣମାନେ ସେଠି ଯାଇ ଦେଖିପାରିବେ। ତ ବାରି ଫାରି ଲିପି ସାରିଲା ପରେ ଇଏ ଆମର ଖାଇବା। ଏଲୋ, ଏତେ ଆଳୁ ଝୋଳ ଆଣୁଛୁ, ଖାଇପାରିବିନି ଏତେ। ସେଥିରେ ପୁଣି ଏତେ କ'ଣ ହେଲା। ଆଉ ଶିମ୍ବ ଆଳୁ ଭଜା, ଦହି ଟିକେ ଧନ ମୋ ପାଇଁ ଆଣିଲ। ଦହି ଟିକେ ଖାଲି ଚିକିଣିଆ ହେବି।
ଗାଁव କି ଛୋରି ଚିକଣିଆ ହବ। ମତେ ଗୋଟେ କିଏ କହିଲା ମ, ମୁଁ କହିଲି ଦହି ଫହି ଟିକେ ଖାଉଛି ସାଦାରେ, ଆଉ କ'ଣ ଖାଇବି? ହଁ, ଦହି ତ ଖାଇଲେ ଭଲ ଚିକଣିଆ ହବ, ଗାଁव କି ଛୋରି ଚିକଣିଆ ହବ। ମତେ କିଏ ସେ ଗୋଟେ କହିଥିଲା, ମୋ ଥଟ୍ଟା ହେବ ସିଏ। କିଏ ଗୋଟେ କହିଥିଲା ମତେ, ସେଇଥିପାଇଁ ମନେ ପଡ଼ିଲା କହିଦେଲି। ଆଉ ନାଇଁ, ଖାଲି ଲୁଣ ଲଙ୍କା ଟିକେ ଆଣେ, ଚିନି ଖାଇବିନି। ଭାତ ଖାଇକି ତ ପେଟ ଯୋଉ ଥାକୁଲି ଥାକୁଲି ହେଇକି ବାହାରି ପଡୁଛି ମୋର, ଭାତ ଖାଇବାକୁ ଇଚ୍ଛା ହଉନି। ମୁଁ ଯାହା ଖଣ୍ଡକ ଭାତକୁ ଖାଲି ନରମ କରିକି ଦଉଛି, ମୁଁ ଖାଇବିନି ଭାତ। ଉପର ଭାତ ଦେଲୁନି ମତେ।
ଉପର ଆଜି ନରମ ହେଇଯାଇଛି, ନରମ ହେଇଯାଇଛି।
ଆମର ଏବେ ଖାଇବା ସରିଲା। ଆମ ଘରେ ଗୋଟେ ମାନେ ରୁଲ୍, ଯୋଉଟାକି ଏବେ ମ୍ୟାକ୍ସିମମ୍ ବହୁତ ଦିନ ହେଲା ଚାଲୁ ହେଲାଣି, ମାନେ ମୁଁ ତା ସ୍ୱାମୀକି ବାଢ଼ିକି ଦଉଛି, ସେ ମୋ ସ୍ୱାମୀକି ବାଢ଼ିକି ଦଉଛି। ମତଲବ ମୋ ସ୍ୱାମୀକି ସେ ବାଢ଼ିକି ଦେବାର ସେମିତି କିଛି ରିଜିନ୍ ନାହିଁ, ଯେହେତୁ ସିଏ ଭାଇ ବୋହୂ, ସିଏ କହୁଛି ନାନୀ ମୁଁ ଭାଇନାଙ୍କୁ ବାଢ଼ିକି ଦେବି। ତା କର୍ତ୍ତବ୍ୟ ସେ ତା ଦେଢ଼ଶୁର ପାଇଁ କରୁଛି। କିନ୍ତୁ ମୁଁ ତା ସ୍ୱାମୀକି ଏଇଥିପାଇଁ ଦଉଛି, ଇଏ ଚାଣ୍ଡାଳୁଣୁ କହୁଛି ତମେ ତାକୁ ଖାଇବାକୁ ଦିଅନି, ମୁଁ ଖାଇବାକୁ ଦେବିନି ହେଲା। ମୁଁ ସେଥିପାଇଁ ମୋ ଦିଅରକୁ ବାଢ଼ିକି ଦଉଛି। ମୁଁ କହିଲି ଭାଇ, ମୁଁ ମୋ ଦିଅରକୁ ବାଢ଼ିକି ଦେବି, ତୁ ତୋ ଦେଢ଼ଶୁରକୁ ବାଢ଼ିକି ଦେ। ସେଥିପାଇଁ ଟେନସନ୍। ମୁଁ ଚାଲିଲି ସିଆଡ଼େ। ମୋ ଭାଇନରେ, ଏ ଭାଇନା ଆ ଖାଇବା ହେଲା। ଅନଉନା, ସିଏ ମୋ ସ୍ୱାମୀକି ବାଢ଼ିକି ଦଉଛି, ମୁଁ ତା ସ୍ୱାମୀକି ବାଢ଼ିକି ଦଉଛି। ଆଉ କ'ଣ କରିବୁ, ଘର ସଂସାର ତ ଯାହା ଆଣ୍ଠେଇ ପେଟେଇ ଯାହା ହଉ ଯେମିତି ହଉ ଚଳେଇବାକୁ ପଡ଼ିବ, ନହେଲେ ନ ଚଳେ ହେଲା। ପେଟକୁ ପୁରା ଦଉନି ତାକୁ ବାଢ଼ିକି ଆସିକି ହେଲା। ପାଟିତୁଣ୍ଡ ହେଇଯାଇଥିଲେ ମାସେ ହେଲାଣି ଯେ ସେ ଜମା ବାଢ଼ିକି ଦଉନି। ମୁଁ କହିଲି ହଉ, ତୁ ତାଙ୍କୁ ଦେ, ମୁଁ ଯାଉଛି ଆକୁ ଦେବି। ଏଇ ରଶ୍ମିତା, ସିଏ ଆସିବେ ଦେଖିବେ ନା, ସିଏ ବାଢ଼ିବ ଭାଇନାଙ୍କ ପାଇଁ, ମୁଁ ବାଢ଼ିବି ଅନ୍ୟ ପାଇଁ। ଯାହା ଯେମିତି ହେଇକି ସଂସାର ଚାଲୁ, ପେଲି ଠେଲି ହେଇକି ଚାଲିଯାଉ। ହଁ, କୋବି ତରକାରୀ ହେଇଛି। ଥଣ୍ଡା ହେଇଛି? ହଁ, ଥଣ୍ଡା ହେଇଛି। ହଁ, ତାହେଲେ ଯୋଉ ଇଏ ଖାନା, ପଖାଳ ଖାନା, ଥଣ୍ଡା ହେଇଛି ଯଦି। ଏଇନା ଧାନ ବସା ବସି କାମ। ଝିଅ।
ପଖାଳ ଖାଇବା।
ନାହାନ୍ତି।
ନାଇଁ।
ମୁଁ ଧାନ ବସା ବସି କାମ ଅଛି।
ଫୋନ ଆଉଛି।
କେତେ ଫୋନ କିଏ କରୁଛି କରୁଥାଉ, ଉଠିବ। ମୋ ପାଖରେ ସମୟ ନାହିଁ ଫୋନ ଖାର ଉଠେଇବାକୁ। କରନି ତମେ ଏଇନା ଆଉ 4 ଦିନ ମତେ କେହି ଫୋନ ଫାନ୍ କରିବେନି। ଆମର ଧାନ ବସା, ହଗିବାକୁ ମୁତିବାକୁ ସମୟ ନାହିଁ ମୁଁ କରୁ। ହେଇଠି ଉପର ଭାତ ସବୁ ତ ରଖିଛି, ମତେ କହୁଛି ନାନୀ ମୁଁ ତମକୁ ଉପର ଭାତ ଦେଇଛି। ନା।
ମୋର କଲ।
ଦେଢ଼ଶୁର ପାଇଁ ସାଇତିକି ଥୋଇଛି ଉପର ଭାତ, ମତେ ଦଉଛି ତଳ ଭାତ, ଯାଉ ଭାତ ଗୁରା ମତେ ଦବୁନୁ, ତୁ ଖାଇବିନି।
ଏଇଠୁ ଦେଇକି ତମକୁ ଭାତ ନରମ ହେଇଯାଇଛି।
ନା, ତ ନେ ଭାଇନା ପାଇଁ ଏଠି ଭାତ ନେଇ ତାକୁ ଦଉଛି, ଅନିକି ଦେଇଦେଲି।
ସେଇ କଥା ତ ମୁଁ ତ କହୁଛି।
ମୋ ଅନିକି ଉପର ତଳ ଯୋଉ ଭାତ ଦିଏ ସେ ଖାଇଦବ, ତାର କିଛି ନାହିଁ। କିନ୍ତୁ ମୁଁ ଟିକେ ତଳ ଭାତ ଖାଏନି, ମତେ ଭାରି ଇଏ ଲାଗେ।
ମୁଁ କଣ୍ଟ୍ରୋଲ ଚାଉଳ ଭାତ ଖାଏନି, ମତେ ଭଲ ଲାଗେନି, ଖାଇଦେ।
ଆମ ପରିବାରକୁ ଏମିତି ବ୍ଲେସ୍ କରନ୍ତୁ, ଆମ ପରିବାର ଏମିତି ସବୁବେଳେ ହସ ଖୁସି ଥାଉ। ନା ଟଙ୍କା ମାଧିଆ କେତେ ପଇସା କେତେ ଭାତ ଦେଇକି।
ଏ ଆଜି ତ ବେଳା ଖରାପ ପଡିଗଲା।
ଆପା ଡାକୁଛନ୍ତି। ନାଇଁ, ସେତିକି ସେତିକି ଭାତ ଖାଇବେନି, ସେ ଭାତ ଫୋପାଡ଼ିବ ପାଣି।
ତ ସେଇଠି ଖାଇବା ପିଇ ସାରିକି ଟିକେ ରେଷ୍ଟ ନେଇଥିଲି। ତାପରେ ସାହେବ ଯାଇକି ଡାକିଲା, ବୋଉ ଆସ, ମୋ ଟ୍ୟୁସନ୍ ପାଠ କରେଇଦେବୁ। ଆଉ ହଁ, ସବୁଠୁ ଇଣ୍ଟରେଷ୍ଟିଂ କଥା, ମୋ ପିଲାମାନେ ଟିକେ ବଡ଼ ହେଇଗଲା ପରେ ନା ପାଠ ପଢ଼ିବା ପାଇଁ ଆଗ୍ରହୀ ହୁଅନ୍ତି। ସାହେବ ଜମା ତ ଦେଖିଥିବେ ଆପଣ, ଏତେ କୁନିଟେ ହେଇଥିଲା, ଜମା ପାଠ ପଢ଼ିବାକୁ ଇଚ୍ଛା କରେନି। ବାକି ତାର ଏବେ ହୋମୱାର୍କ ଯଦି କିଛି ଥିବ, ସିଏ ମୋତେ ଡାକିବ, ତା ମାମାକୁ ଡାକିବ, କହିବ ଆସ ମୋତେ ପାଠ କରେଇଦେବ। ମୋତେ ବହୁତ ଭଲ ଲାଗେ ସେଥିପାଇଁ ତାକୁ କି ଯାହା ହଉ ସେ ପାଠ ପଢ଼ିବା ପାଇଁ ସେତିକି ଆଗ୍ରହ ହେଉଛି। ଭଗବାନ ସେତିକି ବ୍ଲେସ୍ କରନ୍ତୁ ସେମାନଙ୍କୁ କି ଏଇ ତିନି ଜଣ ନା ପାଠ ପଢ଼ିକି କିଛି ନା କିଛି ହୁଅନ୍ତୁ। ଖାଲି ଯେ ପାଠ ପଢ଼ିଲେ ଆମେ ସବୁ କିଛି ହେଇଯିବା, ଏଇଟା ମୁଁ କେବେ ଭାବେନି। ଯଦି ଆମ ପିଲାମାନଙ୍କ ଠି ସେମିତି କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ସେମାନେ କରୁଛନ୍ତି, ଏକ୍ସଟ୍ରା କିଛି ଟ୍ୟାଲେଣ୍ଟ ଅଛି, ଆମେମାନେ ତାକୁ ବି ଶୋ ଅପ୍ କରିବା ଦରକାର, ସେମାନଙ୍କୁ ଆଗକୁ ନେବା ଦରକାର ସେଇଥିରେ। ବାକି ମୁଁ ଜାଣିଛି ବାବୁ ତ ସୋସିଆଲ ମିଡ଼ିଆ ହଉ, ଫଟୋ ହଉ, ଭିଡ଼ିଓ, ସେଇ ସବୁରେ ସେ କିଛି କରିପାରେନି, କାହିଁକିନା ତା ପାଠ ଭଲ, ସିଏ ଭଲ। ଆଉ ସାହେବ ବି ସେମିତି, ଏତେ ଛୋଟରୁ ବି ସେ ବହୁତ ସୁନ୍ଦର ପାଠ ଧରୁଛି, ବହୁତ ଗୁଡ଼ିଏ ପାଠ ବି ପଢ଼ିଲାଣି। ଆଉ ମୋତେ ତ ବହୁତ ଖୁସି ଲାଗୁଛି, ମୋ ପିଲାମାନଙ୍କୁ ଦେଖିଥିଲେ ମୋ ପେଟ ପୁରିଯାଏ। ଆଉ ଆପଣମାନଙ୍କୁ ମଧ୍ୟ ଏତିକି ଅନୁରୋଧ କରିବି, ଆପଣମାନେ କାହା ପାଇଁ ମୋତେ ପଛେ ରାଗନ୍ତୁ, ଗାଳି କରନ୍ତୁ, ଶୋଧନ୍ତୁ, କିଛି ବି କରନ୍ତୁ, ମୋ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ, ତିନି ଜଣ ଯାକ ବଡ଼ ହେଇଯାଆନ୍ତୁ ବେଗି ବେଗି। ମୁଁ କେବେ ଭାବେନି ସେ ଦୁଇଟା ଛୁଆଙ୍କୁ କି ସେମାନେ ମୋ ଛୁଆ ନୁହଁ ବୋଲି। ବାସ୍ ସବୁ ଆପଣମାନଙ୍କ ଇଚ୍ଛାରେ ଛାଡ଼ି ଦେଇଛି। ଆପଣମାନେ ସବୁବେଳେ ସେମାନଙ୍କୁ ଖାଲି ଆଶୀର୍ବାଦ କରନ୍ତୁ ଆଉ ସେମାନେ ସବୁବେଳେ ଭଲରେ ଥାଆନ୍ତୁ।
1ରେ 3 3। ପାଟି ଡାକୁନୁ ବେ, ଡାକିବୁନୁ, ପଣ୍ଡିତ ଘରର ପିଲାଟା ତ। 1ରେ 3 13।
ମାମା ଖୋଲିଲେ।
ସାହେବ ପାଠ ପଢୁଛି ଦେଖନ୍ତୁ। ମୋ ସାହେବର ପାଠ ପଢ଼ା ଏବେ ସରିଲା। ଏବେ ଟିକେ ନେଉଛି ସେମାନଙ୍କୁ ଦାଣ୍ଡକୁ ଖେଳିବା ପାଇଁ। ଯେମିତି ଜାଣିଛନ୍ତି, ସେମାନଙ୍କ ଜୀବନରେ ଜେଜେମାର ଅଭାବ ଅଛି, ତ ଆଜି ପର୍ଯ୍ୟନ୍ତ ସେଇ ଅଭାବ ବି ମୁଁ ପୂରଣ କରି ଆସିଛି। ମୋତେ ଡାକିକି ନେଲେ, କହିଲେ ଆସେ ଆମେ ଖେଳିବାକୁ ଯିବୁ, ଆମ ପାଖରେ ଠିଆ ହେବ। ମୁଁ କହିଲି ହଉ ଚାଲ। ତ କୁରକୁରି, ଚକୋଲେଟ୍ ଯାହା ଥିଲା ତାଙ୍କୁ ଖାଇବାକୁ ଦେଲି। ବାବା ହିଁ ଖାଇଦେଲା ଧନ ଚକୋଲେଟ୍ ଏକୁଟିଆ, ଆମକୁ ଦେଲାନି। ଆମେ ତାକୁ ଦବାନି ଆଜି। ମୁଁ କୁରକୁରି ଆଜି କିଣିକି ତାକୁ ଆମେ ଦବାନି ହେଲା।
ଆମେ ସବୁ ଖାଇଦେବା, ଚାଲ।